ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆସନ୍ତା 22, 23 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ 23ରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଅତି କମ୍ରେ 48 ଘଣ୍ଟା ବର୍ଷିବ। ପ୍ରାକ୍ ଆକଳନ ଅନୁସାରେ ଏହା ସାରା ରାଜ୍ୟରେ ପ୍ରବଳ ବର୍ଷା କରାଇପାରେ। ଅବପାତ ନହେଲେ ବର୍ଷା ପରିମାଣ କମିବ। ଏଭଳି ପୂର୍ବାନୁମାନ କରି କହିଛନ୍ତି କୃଷି ପାଣିପାଗ ବିଭାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ପ୍ରଫେସର ପଶୁପାଳକ କହିଛନ୍ତି, ଲଘୁଚାପ ସୃଷ୍ଟି ହେବା ପରେ ତାହା 48 ଘଣ୍ଟା ଭିତରେ ପାରାଦୀପ ପାଖାପାଖି ଓଡ଼ିଶା ଉପକୂଳରେ ପହଞ୍ଚିବ। ପରବର୍ତ୍ତୀ 12ରୁ 24 ଘଣ୍ଟା ଭିତରେ ପ୍ରାୟତଃ ସମ୍ବଲପୁର ପାଖ ଦେଇ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇପାରେ। ଯଦି ଘନୀଭୂତ ହୋଇ ଅବପାତରେ ପରିଣତ ହେବ, ତେବେ ସମୁଦ୍ରରେ ଅଧିକ 24 ଘଣ୍ଟା ରହିପାରେ। ଚାଷୀଙ୍କ ଉଦ୍ଦେଶ୍ୟରେ ପ୍ରଫେସର ପଶୁପାଳକ ପରାମର୍ଶ ଦେଇ କହିଛନ୍ତି, ଖାଲି ରହିଥିବା କ୍ଷେତରେ ପ୍ରାକ୍ ରବି ଫସଲ ଯଥା ମୁଗ, ବିରି, ଅଳସୀ ଓ ପନିପରିବା ଲଗାଇବା ଉଚିତ। ଧାନ ଫସଲରେ ସାର ପ୍ରୟୋଗ କରନ୍ତୁ। ଯେଉଁ ସ୍ଥାନରେ ଅଣଜଳସେଚିତ ଅଞ୍ଚଳରେ ମାଟି ବତର ନଥିବ, ଧାନରେ 2% ୟୁରିଆ ଓ ଡାଲି ଜାତୀୟ ଫସଲରେ 2% ଡିଏପି ସାର ସିଞ୍ଚନ କରନ୍ତୁ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।